Hi friends, again another vlog. ପୁଣି ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ। ସାଙ୍ଗମାନେ, ଆଜି ଯେଉଁ ବ୍ଲଗ୍ଟା ହେଉଛି, ମୁଁ ଯେଉଁଠି କାମ କରୁଥିଲି ସେ ଜାଗାରେ ଗୋଟେ ହାଇ ଗ୍ଲୋସି ମେଟେରିଆଲରେ ଗୋଟେ ମଡୁଲାର କିଚେନ୍ ତିଆରି ହେଇଥିଲା। ତ ମୁଁ ଭାବିଲି ସାଙ୍ଗମାନଙ୍କୁ ମୋ କାମ, ମୁଁ ବି ଯେଉଁ କାମ କରୁଛି, ସାଙ୍ଗମାନଙ୍କୁ ଟିକେ ଦେଖେଇଦେବି। ତ ମୁଁ ଆସିଥିଲି, ଦେଖନ୍ତୁ ସାଙ୍ଗମାନେ।
ଫ୍ରେଣ୍ଡସ୍, ଏଇଟା ହେଉଛି କିଚେନ୍ ରୁମ୍ର ଏଣ୍ଟ୍ରି। ଏଇଟା ମିରର ଲଗାହେଇଛି। ସେ ଯେଉଁ ସେଲ୍ଫ ଟାଇପ୍ର ଦେଖା ଆପଣ ଦେଖୁଛନ୍ତି ସାଙ୍ଗମାନେ, ସେଇଟା ହେଉଛି ମିରର ସେଠି ଲଗାହେଇଛି। ଆଉ ଉପରେ କିଚେନ୍ ଉପରେ ଗୋଟେ ଇଚିଂ ଗ୍ଲାସ୍ ବି ଲଗାହେଇଛି, ଡିଜାଇନର ଗୋଟେ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ସେସବୁ ଲଗାହେଇଛି। ତ ସାଙ୍ଗମାନେ, ଡୋରଟା ଲଗେଇଛୁ ଆମେ, ପେଷ୍ଟିଂ କରିନୁ, ତା ପୂର୍ବରୁ ମୁଁ ଏ ଭିଡ଼ିଓଟା କରିଦେଉଛି। ଏପଟେ ବି ସେମ୍ ଡିଟୋ ଡିଜାଇନଟା ବି ହେଇଛି। ଏଇଟା କିଚେନ୍, ଏସବୁ ମେଟେରିଆଲ ହାଇ ଗ୍ଲୋସି ମାଇକାରେ କାମ ହେଇଛି ଆଉ ହାଇ ଭଲ। ତ ସବୁ ମେଟେରିଆଲ ତ ଆପଣ ଦେଖୁଛନ୍ତି, ଏ ଗ୍ଲୋସି ମାଇକା ସବୁ ଲଗା ହେଇଛି। ଏଇଟା ଏସବୁ ଡୋର୍ ତଳେ ସବୁ ଯେତେ ସବୁ ଅଛି ଡୋର୍। ଏଇଟା ଦେଖନ୍ତୁ, ମେଟେରିଆଲ ଗ୍ଲୋସି ମେଟେରିଆଲର ଗ୍ଲେଜିଂଟା ସାଙ୍ଗମାନେ ଦେଖିବେ। ଆଉ ପର୍ ପିସ୍ ପଡ଼ିଯାଉଛି 2200-2300 ଟଙ୍କା ଖଣ୍ଡେ ପଡ଼ିଯାଉଛି ପର୍ ପିସ୍ ଏ ମାଇକା। ଏ ଡୋର୍, ଏଇଟା ଚାମଚ ହେରିକା ରଖିବା ପାଇଁ ଚାମଚ ଆଉ ଏ ଛୋଟ ଛୋଟ ଜିନିଷ ରଖିବା ପାଇଁ। ଆଉ ଏଇଟା ହେଉଛି ଟ୍ରେ ରଖିବା ପାଇଁ, ଥାଳି ହେରିକା ରଖିବା ପାଇଁ ଏଇଟା ଲାଗିଛି। ଏଇଟା ଲାଗିଛି, ଆପଣ ଥାଳି ରଖିପାରିବେ, ଯେକୌଣସି ଜିନିଷ ରଖିପାରିବେ ଆ ଭିତରେ ଜିନିଷ। ଏସବୁ ଡୋର୍ ହେଇଛି, ଡୋର୍ ଦେଖନ୍ତୁ। ଏ ସବୁ ଯାକ ଆପଣ ଯେଉଁ ଦେଖୁଛନ୍ତି, ଭିଡ଼ିଓଟା ଦେଖିବେ, ଇଏ କେମିତି ଲାଗିଲା, ଏ ମଡୁଲାର କିଚେନଟା କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ପଠାଇବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଲାଇକ୍ କରିବେ, ସେୟାର କରିବେ। ଏଇଟା ବି ସେଇ ଗୋଟେ ଲାଗିଛି। ଏ ଯେଉଁ ଡୋରଟା ହେଇଛି, ଆ ଦେହରେ ହାଇଡ୍ରୋଲିକ୍ ସିଷ୍ଟମ୍ ହେଇଛି। ତ ଡୋରରେ ହାଇଡ୍ରୋଲିକ୍ କରାହେଇଛି ଏ ଡୋରଟାକୁ। ସାଙ୍ଗମାନେ, କମେଣ୍ଟରେ ମୋତେ ନିଶ୍ଚୟ ଲେଖି ପଠାଇବେ, କାରଣ ମୁଁ ସବୁବେଳେ କମେଣ୍ଟ, ଆପଣଙ୍କର କମେଣ୍ଟ ବି ପଢ଼ୁଛି। ବହୁତ ସାଙ୍ଗମାନେ ବି ମୋତେ ରିକମେଣ୍ଡ ବି କରନ୍ତି, ବହୁତ ସାଙ୍ଗମାନେ ମୋତେ କମେଣ୍ଟ ବି ଲେଖି ପଠାନ୍ତି। ସେଥିପାଇଁ thank you ଆଉ ଧନ୍ୟବାଦ, କାରଣ ମୁଁ ଜାଣିପାରୁଛି ଯେ ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚୁଛି। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ବି ସେଇ ଗୋଟେ ଡୋର୍। ସାଙ୍ଗମାନେ, ଏଇ ଯେଉଁ ଆଲୁମିନିୟମ ଟାଇପ୍ର ଦେଖାଯାଉଛି, ସେସବୁ ଡୋର୍ ତଳେ ଯେଉଁ ଲାଗିଛି ସେଟା ସବୁ profile handle, high quality material. ଏଇଟା ବି ସେଇ ହାଇ କ୍ୱାଲିଟି ମେଟେରିଆଲ୍, ଏହାକୁ ପ୍ରୋଫାଇଲ୍ ହ୍ୟାଣ୍ଡେଲ୍ କହନ୍ତି। ଦେଖନ୍ତୁ, ଏସବୁ ହେଇଛି ଡିଜାଇନ୍। ଏଇ ଯେଉଁ କାମ ହେଇଛି, ଏଇ ଯେଉଁ କିଚେନ୍ କାମ ହେଇଛି, ଆର ପର୍ କଷ୍ଟ ପଡ଼ିଯାଉଛି 2.50 lakhs per kitchen ପଡ଼ିଯାଉଛି। ଆ ଦେହରେ 2.50 ଲାକ୍ସ ଆ ଦେହରେ ଇନଭେଷ୍ଟମେଣ୍ଟ ହେଇଛି, ଆ ଦେହରେ ଖର୍ଚ୍ଚ ହେଇଛି ଆ ଦେହରେ।
ଏ ଉପର ସିଲିଂ ହେଇଛି।
ଦେଖନ୍ତୁ, ସବୁଆଡ଼େ ସବୁ ଜାଗାରେ ମାଇକା ଆଉ କାମ ହେଇଛି, ଡିଜାଇନ୍ କାମ ହେଇଛି।
ଇଏ ପ୍ରାୟ କଷ୍ଟଲିଟା 3 ଲକ୍ଷରୁ 3.5 ଲକ୍ଷ ଟଙ୍କାର କଷ୍ଟ ରହୁଛି।
ଦେଖନ୍ତୁ, ଏଇଟା ଚିମିନି ଲାଗିବା ପାଇଁ ସିଷ୍ଟମଟା ହେଇଛି। ଏ ଜାଗାରେ ଚିମିନି ଲାଗିବ।
ଯେଉଁ ବ୍ଲାଙ୍କ ଜାଗାରେ ଦେଖାଯାଉଛି।
ସାଙ୍ଗମାନେ, ଏଇଟା ହାଇଡ୍ରୋଲିକ୍ ସିଷ୍ଟମ୍ ହେଇଛି, ଦେଖନ୍ତୁ ହାଇଡ୍ରୋଲିକ୍ ସିଷ୍ଟମ୍। ଏସବୁ ଡୋର୍ ସିଷ୍ଟମ୍।
ଫ୍ରେଣ୍ଡସ୍, ଏଇଟା ଗୋଟେ ରୁମ୍। ଆ ଭିତରେ ବି ଇଣ୍ଟେରିୟର କାମ ହେଇଛି। ଏଇଟା ହେଉଛି ବେଡ଼୍। ବେଡ଼୍ ଉପରେ ସେ ଡିଜାଇନଟା ବି ହେଇଛି। ଏଇଟା ବି ସେଇ ହାଇ ଗ୍ଲୋସି ମାଇକାରେ ବି ତିଆରି ହେଇଛି। ହାଇ ଗ୍ଲୋସି ମାଇକା ପେଷ୍ଟିଂ ହେଇଛି। ଫ୍ରେଣ୍ଡସ୍, ଏଇଟା ହେଉଛି LED stand, LED ୟୁନିଟ୍ଟା। ତ ଏଇଟା ବହୁତ ଟାଇମ୍ ଲାଗିଲା, କିନ୍ତୁ ଡିଜାଇନଟା ବି ଆପଣ ଦେଖନ୍ତୁ ସାଙ୍ଗମାନେ, ଦେଖିବେ ଡିଜାଇନଟା କେମିତି ହେଇଛି, ମୋତେ କମେଣ୍ଟରେ ଲେଖିକି ପଠାଇବେ। ଏଇଟା ବେଡ଼୍। ଯେତେ ବି ଇଣ୍ଟେରିୟର କାମ ହେଇଛି ସବୁ ହାଇ ଡେଫିନେସନରେ କାମ ହେଇଛି, ହାଇ କ୍ୱାଲିଟି।